ଦୁଂ ଦୁର୍ଗାୟ ନମଃ। ନମସ୍କାର। Very very sweet morning. 15 April, Thursday. ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, କୃତିକା ବୃଷରେ ଅଛନ୍ତି। ଆଜି ହେଉଛି ଚୈତ୍ର ଶୁକ୍ଳ ତୃତୀୟା। ତୃତୀୟା ଅଛି 3ଟା 27 ପର୍ଯ୍ୟନ୍ତ। ତୃତୀୟା ତିଥିରେ ଗୌରୀ ମାଙ୍କୁ ପୂଜା କରାଯାଇଥାଏ। ଆପଣ ପାର୍ଶ୍ୱଦେବୀଙ୍କୁ ଫୁଲ, ସିଙ୍ଗାର ଦ୍ରବ୍ୟ ଦିଅନ୍ତୁ, ସିନ୍ଦୁର ଲଗେଇ ନିଜେ ସିନ୍ଦୁର ଲଗାନ୍ତୁ ଆଉ ଆପଣ ବସ୍ତ୍ର ଅର୍ପଣ କରନ୍ତୁ। ନବରାତ୍ର ମଧ୍ୟ ଚାଲିଛି। ଆଜି ଆୟୁଷ୍ମାନ ଯୋଗ ଅଛି, ବହୁତ ଶୁଭ ଯୋଗ। ଆଜି ଆୟୁଷ୍ମାନ ଯୋଗ ଅଛି ତ 5ଟା 18 ପର୍ଯ୍ୟନ୍ତ, ତାପରେ ସୌଭାଗ୍ୟ ଯୋଗ, ଏ ବହୁତ ଭଲ ଯୋଗ, ଶୁଭ କାର୍ଯ୍ୟ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 29, ସୂର୍ଯ୍ୟାସ୍ତ 6ଟା 4। ଆଜିର ଶୁଭ ସମୟ ହେଉଛି 5ଟା 32ରୁ 7ଟା 12, 10ଟା 32ରୁ 1:01। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଶ୍ରୀ ସୁକ୍ତମ, କନକଧାରା ସ୍ତୋତ୍ରମ ଏସବୁ ମନ୍ତ୍ରକୁ ପାଠ କରନ୍ତୁ। ଯଦି ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ଗଣେଶ ଲକ୍ଷ୍ମୀଙ୍କୁ ବି ପୂଜା କରିପାରିବେ। ଲକ୍ଷ୍ମୀ କେବଳ ଧନ ଦିଅନ୍ତିନି, ମାନ ସମ୍ମାନ, ସାର୍ଟିଫିକେଟ୍, ଉଚ୍ଚ ପୋଜିସନ୍, ପାୱାର ଏସବୁ ମଧ୍ୟ ଦେଇଥାନ୍ତି। ମାଙ୍କ ଆପଣ ପୂଜା କରିପାରିବେ। ଏବେ ଚାଲିଛି ବାସନ୍ତିକ ନବରାତ୍ର ଚାଲିଛି। ନବରାତ୍ରରେ ଦୁର୍ଗା ମାଙ୍କର ଆଶୀର୍ବାଦ ନେଲେ ନୂଆ ଜୀବନ ହେବ। କାରଣ ଦୁର୍ଗା ମା ହେଉଛନ୍ତି ସମସ୍ତ ଦେବତାଙ୍କର ଶକ୍ତି ଦୁର୍ଗା ମାଙ୍କ ପାଖରେ ଅଛି। ଦୁର୍ଗା ମାଙ୍କୁ ସମସ୍ତ ଦେବ ଦେବୀ ଶକ୍ତି ବି ଦେଇଛନ୍ତି, ତାଙ୍କର ଆୟୁଧ ବି ଦେଇଛନ୍ତି। ଏଣୁ ମାଙ୍କର ଅଲଗା ନାଁ ବି ହେଉଛି ଶକ୍ତି। ଆପଣ ଯେତେବେଳେ ଦେବତାମାନଙ୍କର ବହୁତ ଅସୁବିଧା ହୁଏ, ମା ଦୁର୍ଗାଙ୍କୁ ଆବିର୍ଭାବ କରାଇଥିଲେ। ଦୁର୍ଗା ମା ଯେଉଁଟା ଦେବତାମାନେ କରିପାରିବେନି, ଦେବୀ ମା କରିପାରିବେ। ଏଣୁ ଦେବୀ ମାଙ୍କୁ ଆପଣ ପୂଜା କଲେ, ଏକରେ ତ ମା, ଦୁଇରେ ଦେବୀ ଶକ୍ତି, ଇଏ ହେଉଛନ୍ତି ସହଜରେ ଏକଦମ କମ୍ ଏଫର୍ଟରେ ମା ଶୁଣିଥାଏ ତାର ସନ୍ତାନର କଥା। ତେଣୁ ମା ହେଉଛି, ତାର ହୃଦୟ ହେଉଛି ବହୁତ ସରଳ, ଜଲ୍ଦି କୋମଳ ହୃଦୟ। ତେଣୁ ମା ସୁରକ୍ଷା ଦିଏ, ରକ୍ଷା କରେ। କିନ୍ତୁ ଭାବନ୍ତୁ ନାହିଁ, ମା ଯେମିତି କୋମଳ ସେମିତି ବି କଠୋର ହେଇଯାଇଥାଏ ଯେତେବେଳେ ଶାସନ ବି କରେ। ଏଣୁ ଯେଉଁମାନେ ଦୁଃଖ କଷ୍ଟ ଦୁର୍ଗ ପାଉଛନ୍ତି, ଯେମିତି ଦୁର୍ଗା ମା ମହିଷାସୁରକୁ ମାରିଥିଲେ, ସେମିତି ରାବଣଙ୍କୁ ମଧ୍ୟ ବଧ କରିବା ପାଇଁକି ପ୍ରଭୁ ଶ୍ରୀରାମ ଦୁର୍ଗା ମାଙ୍କୁ ବି ପୂଜା କରିଥିଲେ। ଏଣୁ ଶକ୍ତି ବିନା ସବୁ କିଛି ଶବ ଭଳି ହେଇଯିବ। ତେଣୁ ଯେଉଁମାନେ ଶକ୍ତି ଚାହୁଁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ଉତ୍ସାହ ଚାହୁଁଛନ୍ତି, ଲାଇଫକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦୁର୍ଗା ମାଙ୍କର ପୂଜା କରନ୍ତୁ। ଆପଣ କୌଣସି କ୍ରିଟିକାଲ ସିଚୁଏସନରୁ ବାହାରି ବି ପାରୁନାହାନ୍ତି, ଦୁର୍ଗା ମାଙ୍କୁ ପୂଜା କରନ୍ତୁ। ଏଇ ନବରାତ୍ରରେ ସ୍ପେଶାଲି ମନ୍ତ୍ର ହେଉଛି ନବାନ୍ନ ମନ୍ତ୍ର। ଏଇ ମନ୍ତ୍ରକୁ ଆପଣ ଜପିବେ। ଯଦି 2ଟା ନବରାତ୍ରରେ ପ୍ରତିଦିନ 108 ଜପିଲେ, 2ଟା ନବରାତ୍ର ଲାଇଫ୍ ସାରା ଆପଣ ବହୁତ ଜପିଦେବେ। 1 ଲକ୍ଷ ଜପିବାକୁ ଅଛି। ଯେବେ 1 ଲକ୍ଷ ଜପ ହେଇଗଲା, ଆପଣଙ୍କୁ ଗୋଟେ ବହୁତ କିଛି ବଡ଼ ଆଚିଭମେଣ୍ଟ ହେବ, ମାଙ୍କର କୃପା ବି ପ୍ରାପ୍ତି ହେବ। ତେଣୁ ପ୍ରତିଦିନ 108 ବି ଅତି ମିନିମମ୍ ଜପ କରନ୍ତୁ, ତା ସହିତ ଅଧିକ ଜପ କରିବେ। ଯେତେବେଳେ ସମୟ ମିଳୁଛି, ଏଇ ମନ୍ତ୍ରକୁ ଜପ କରନ୍ତୁ। ଏହି ମନ୍ତ୍ରରେ ମା ଲକ୍ଷ୍ମୀ, ସରସ୍ୱତୀ, ମା କାଳୀଙ୍କର ଶକ୍ତି ପୂର୍ଣ୍ଣ ଅଛି। ମା ଏଣୁ ଏଇ ମନ୍ତ୍ର ଦ୍ୱାରା ବିଦ୍ୟାର୍ଥୀମାନେ ସରସ୍ୱତୀ ମାଙ୍କର ଆଶୀର୍ବାଦ ପାଇବେ। ଯେଉଁମାନେ ଧନାର୍ଥୀ, ମା ଲକ୍ଷ୍ମୀଙ୍କ କୃପା ମିଳିବ। ଯେଉଁମାନେ କାଳକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦୁନିଆକୁ ଲଢ଼ିବାକୁ, ଦୁନିଆ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, କାଳୀ ମାଙ୍କର ଶକ୍ତି ମିଳିବ। ଏଣୁ ଆପଣ ଏହି ମନ୍ତ୍ରକୁ ମାଙ୍କୁ ଜପ କରନ୍ତୁ। ପ୍ରତିଦିନ ପଦ୍ମ ଫୁଲ, ମଲ୍ଲି ଫୁଲ ଅର୍ପଣ କରନ୍ତୁ। ଗୁଡ଼, ମହୁ, ଡ୍ରାଇ ଫ୍ରୁଟ୍, ଛେନାରେ ତିଆରି ହେଇଥିବା ପ୍ରସାଦ ଚଢ଼ାନ୍ତୁ। ଆପଣ ମାଙ୍କର 32 ନାମ, ଦୁର୍ଗା ସପ୍ତଶତୀ, ଶ୍ରୀ ସୁକ୍ତମ, କନକଧାରା, କମଳ କନକଧାରା ସ୍ତୋତ୍ର, ଏହିସବୁ ମାଙ୍କର ମନ୍ତ୍ରକୁ ପାଠ କରନ୍ତୁ।
ତା ସହିତ ଆପଣ ଆଜି ଗୁରୁବାର ଅଛି। ଗୁରୁବାର ହେଉଛି ବୃହସ୍ପତିଙ୍କ ବାର। ବୃହସ୍ପତିଙ୍କର ଇଷ୍ଟ ଦେବୀ ହେଉଛନ୍ତି ଯିଏକି ତାରା ଦେବୀ। ଏଣୁ ତାରା ଦେବୀଙ୍କର ବୀଜ ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ, ଇଏ ବହୁତ ଶୁଭ ହେବ। ଆପଣ ମଧ୍ୟ ଯେଉଁମାନଙ୍କର ବୃହସ୍ପତିଙ୍କର କୃପା ପାଉଛନ୍ତି, ଚାହୁଁଛନ୍ତି, ବୃହସ୍ପତି ଜାତକରେ ଭଲରେ ନାହାନ୍ତି, ନିଜରେ କିମ୍ବା କୌଣସି ବକ୍ର ହେଇଅଛନ୍ତି, ବିବାହରେ ବାଧା ଆସୁଛି, ଶୁଭ କାର୍ଯ୍ୟ ହେଇପାରୁନି, ଆପଣ ଆଜି ତାରା ଦେବୀଙ୍କର ବୀଜ ମନ୍ତ୍ର ଐଂ ଓଂ ହ୍ରିଂ କ୍ରିଂ ହୁଂ ଫଟ୍, ଐଂ ଓଂ ହ୍ରିଂ କ୍ରିଂ ହୁଂ ଫଟ୍, ଏଇ ହେଉଛି ମା ତାରା ଦେବୀଙ୍କର ବୀଜ ମନ୍ତ୍ର। ଏଇ ମନ୍ତ୍ରକୁ ଆପଣ ହଳଦୀର ମାଳାରେ ନଚେତ୍ ଆପଣ ହଳଦୀ ଜଳକୁ ଶଙ୍ଖରେ ଭରିଦେବେ, ତା ଦେହରେ ସବୁ ସୁଗନ୍ଧ ଦ୍ରବ୍ୟ କିଛି ପକାଇବେ, ନହେଲେ ହଳଦିଆ ଫୁଲ ଆପଣ 108 ଥର ଜପିଲେ, ଯଦି ଅତି କମରେ 9 ଥର ବି ଜପି ପାରିବେ। ଏଇ ମନ୍ତ୍ରକୁ ଜପିକି ଦେବୀ ମାଙ୍କ ପାଦରେ ଅର୍ପଣ କରନ୍ତୁ। ମାଙ୍କର ପାଦକୁ ମଧ୍ୟ ଧୋଇ ଦିଅନ୍ତୁ। ଯେଉଁ ମୂର୍ତ୍ତି ରଖିଛନ୍ତି, ହଳଦୀରେ ସୁଗନ୍ଧ ଜଳ, ଗୋଲାପ, ମହୁ ଏସବୁ କ୍ଷୀର ପକାଇବେ ଆଉ କେଶର ହଳଦୀ ପକାଇ ଗୋଟିଏ ଥର ପଡ଼ିବେ, ମାଙ୍କ ପାଦକୁ ଧୋଇପାରିବେ। ଏଇ କାର୍ଯ୍ୟ ମଧ୍ୟ ଆପଣ ଆଜି ବି କରିପାରିବେ। ତା ସହିତ ଆଜି ହଳଦିଆ ଦ୍ରବ୍ୟ ଦାନ କରନ୍ତୁ, ନିଜେ ବ୍ୟବହାର କରନ୍ତୁ। ଆପଣ ହଳଦୀରେ ଜଳରେ ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ। ଖାଦ୍ୟରେ ଆଜି ହଳଦିଆ ଅଂଶ ଅଧିକ ଖାଆନ୍ତୁ। ଏସବୁ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆଜି ଧର୍ମ ପୁସ୍ତକ କିଣିବା କିମ୍ବା କିଛି ଦୀକ୍ଷା ନେବା କିମ୍ବା ଧର୍ମ କାର୍ଯ୍ୟ କରିବା, ପୂଜା ଘର ପାଇଁ କିଛି କିଣାକିଣି କରିବା, ସ୍ୱର୍ଣ୍ଣ କିଣିବା, ଏସବୁ କାର୍ଯ୍ୟ କରିପାରିବେ। ଆପଣ ବୃହସ୍ପତିଙ୍କର ରତ୍ନ ମଧ୍ୟ ଧାରଣ କରିପାରିବେ। ଏସବୁ କାର୍ଯ୍ୟ କରନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଖର୍ଚ୍ଚ ଅଛି, ଅନ୍ୟସରି କଥାରେ ଆଜି ଫସିଯିବେ। ଆପଣ କୌଣସି ଜିନିଷକୁ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ କିନ୍ତୁ ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଇମ୍ପୋର୍ଟାଣ୍ଟ କାମ ଭଲରେ ହେଇଯିବ, ଭଲ ଖାଦ୍ୟ ମିଳିବ। ଆଜି ହଠାତ୍ କିଛି ଚେଞ୍ଜ ହେବ, ଆପଣଙ୍କର ମାଇଣ୍ଡରେ ବହୁତ କଥା ଆସିବ ଆଜି। ଆପଣ ଆଜି ଖୁସି ରହିବେ, ନିଜ ଅନୁସାରେ ମଧ୍ୟ ଆଜି କିଛି କାମକୁ ବି କରିବେ। ଆପଣ ଆଜି ହଳଦୀ କ୍ଷୀର ପିଅନ୍ତୁ, ଦିନ ବହୁତ ଭଲ ରହିବ। ମିଥୁନ ରାଶି, ଆପଣଙ୍କୁ ଆଜି କୌଣସି କଥାକୁ ବାରମ୍ବାର କହିବାକୁ ପଡ଼ିପାରେ, କିଛି କଷ୍ଟ ପାଇବେ। କୌଣସି କଥାକୁ ଆଡ଼ଜଷ୍ଟ କରିକି ଚଳନ୍ତୁ, ନହେଲେ କିଛି ବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତି ସହିତ ଆପଣଙ୍କର ଆଜି କଳି ଝଗଡ଼ା ହେବ, ପାରିବାରିକ ଲାଇଫରେ ଡିଷ୍ଟର୍ବ ହେବେ, ଅନ୍ୟସରି କଥାରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଖୁସି ରହିବେ, ଇମ୍ପୋର୍ଟାଣ୍ଟ କାମ ଭଲରେ ହେଇଯିବ। ଆଜି କିଛି ଦିଗରୁ ଲାଭ ମିଳିବ, ବହୁତ ଭଲ ଦିନ ଅଛି। ଆପଣ ଆଜି ସ୍ନାନ ଜଳରେ କ୍ଷୀର ହଳଦୀ ପକାଇ ସ୍ନାନ କରନ୍ତୁ। ସିଂହ ରାଶି, ବହୁତ ବିଜି ରହିବେ, ବିଭିନ୍ନ କାମକୁ କରିବାକୁ ପଡ଼ିବ। ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ଆହୁରି ବେଟର ହେବା ପାଇଁକି ଆପଣ ଦେବୀ ମାଙ୍କୁ ହଳଦିଆ ଫୁଲ, ହଳଦୀ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣ ଭାଗ୍ୟକୁ ଚେଞ୍ଜ କରିବା ପାଇଁକି କିଛି ଟ୍ରାଏ କରିବେ। ଆପଣଙ୍କର କାମ କିଛି ଭଲରେ ହେଇଯିବ। ଯାତ୍ରା କରିବେ, ସ୍ପିରିଚୁଆଲ କାର୍ଯ୍ୟରୁ ଖୁସି ମିଳିବ। ସିନିୟର ପର୍ସନ୍ ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ। ମଥାରେ ଆପଣ ଆଜି କେଶର ତିଲକ ଲଗାନ୍ତୁ। ତୁଳା ରାଶି, ବହୁତ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଫସିଯିବେ, କିଛି ଇସ୍ୟୁ ଆପଣଙ୍କର ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଦୁର୍ଗା ମାଙ୍କୁ ଆପଣ କଦଳୀ ପ୍ରସାଦ ଚଢ଼ାନ୍ତୁ। ବିଛା ରାଶି, ଆଜି କିଛି ଡିଲ୍ ହେବ, କିଛି ପେପର ସାଇନ୍ ହେଇପାରେ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି କୌଣସି ଅନନ୍ୟ ବ୍ୟକ୍ତିକୁ କିଛି ହଳଦିଆ ଜିନିଷ, ଚଣା କି କିଛି ବି ଦିଅନ୍ତୁ, କିନ୍ତୁ ଦେବୀ ମାଙ୍କୁ ଆପଣ ଆଜି ଚଣା ବି ପ୍ରସାଦ ଚଢ଼ାନ୍ତୁ। ଧନୁ ରାଶି, ଶତ୍ରୁ ପୀଡ଼ା ପାଇପାରନ୍ତି। ଆପଣଙ୍କର କୌଣସି ମିଷ୍ଟେକ୍କୁ ସଜାଡ଼ିବାକୁ ଚାହିଁବେ। ଆପଣଙ୍କୁ କେହି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ବିଜି ରହିବେ, କାମରେ କାମରେ ଦିନ ସରିଯିବ। ହେଲ୍ଥର କେୟାର ନିଅନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ, ମାଙ୍କର ମନ୍ତ୍ର ଜପ କରନ୍ତୁ। ମକର ରାଶି, ଅବଶ୍ୟ ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଖୁସି ରହିବେ, କାମ କିଛି ଭଲରେ ହେଇଯିବ, ଆପଣଙ୍କର କୌଣସି ଇସ୍ୟୁ ଓଭର ହେବ।
କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ, ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଆଜି ଦୁର୍ଗା ମାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି କିଣାକିଣି କରିବେ, ନୂଆ ପ୍ଲାନିଂ କରିବେ, ମାଆଙ୍କୁ ନେଇକି ଚିନ୍ତିତ ରହିବେ। ଗାଡ଼ି, ଭୂମି ସମ୍ବନ୍ଧିତ କାମ ହେବ। କୌଣସି ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ହଳଦିଆ ରଙ୍ଗର ଖାଦ୍ୟ, ଖେଚଡ଼ି ଦେଇପାରିବେ, କଦଳୀ ଦେଇପାରିବେ। ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଆଜି ଫୋନ୍ କିଣାକିଣି କରିପାରନ୍ତି, କୌଣସି ଦ୍ରବ୍ୟ, ପସନ୍ଦର ଦ୍ରବ୍ୟ କିଣିବେ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ବି ଭଲ ହେବ, ବହୁତ ଭଲ ମେସେଜ୍ ବି ମିଳିବ ଆପଣଙ୍କୁ। ଆପଣ ବହୁତ ଭଲ ମେସେଜ୍ ନିଜେ ବି ଦେବେ। କୌଣସି ଗୁଡ୍ ନ୍ୟୁଜ୍ ଶୁଣିବେ। ଆପଣ ଆଜି କାନରେ ହଳଦୀ ଲଗାନ୍ତୁ। ଆଜି ଦେବୀ ମାଙ୍କର ତୃତୀୟ ସ୍ୱରୂପ, ଇଏ ହେଉଛି ଚନ୍ଦ୍ରଘଣ୍ଟା ସ୍ୱରୂପ। ଏହି ସ୍ୱରୂପକୁ ପୂଜା କଲେ ଶାନ୍ତି ମିଳିଥାଏ। ମାଙ୍କର ମଥାରେ ଏକ ଟୀକା ଥାଏ ଘଣ୍ଟା ଭଳି, ସେଥିପାଇଁ କି ଚନ୍ଦ୍ରଘଣ୍ଟା ମାଙ୍କୁ ପୂଜା କରାଯାଏ। ମା ହେଉଛନ୍ତି ଘଣ୍ଟାର ଶବ୍ଦ ହୁଏ, ସେମିତି ମା ହେଉଛନ୍ତି ଶବ୍ଦ ବ୍ରହ୍ମର ନାଦ କ୍ରିଏଟ୍ କରନ୍ତି। ଯେତେ ଶବ୍ଦ ଅଛି ଦୁନିଆରେ, ସବୁ ଶବ୍ଦର ଦେବୀ ଅଛନ୍ତି ଯିଏକି ଏଇ ମା। ଏଣୁ ଦୁର୍ଗା ମା ବା ମାଙ୍କର ଏଇ ସ୍ୱରୂପ ହେଉଛି ଚନ୍ଦ୍ରଘଣ୍ଟା ସ୍ୱରୂପ, ସବୁ ଶବ୍ଦର। ଆଉ ସେଥିପାଇଁ କି ଏ ମନ୍ତ୍ର ଜପ କଲେ ମନ୍ତ୍ର ଯେଉଁ ଶବ୍ଦ ଆସେ, ସେ ଶବ୍ଦକୁ ବ୍ରହ୍ମଲୋକରେ ଦେବୀ ମା ଚନ୍ଦ୍ରଘଣ୍ଟା ସ୍ୱରୂପରେ ପୂଜା କରନ୍ତି। ଅଲୌକିକ ବସ୍ତୁ ପ୍ରାପ୍ତି ହେଇଥାଏ ମାଙ୍କର ପୂଜାରେ। ଏଣୁ ମାଙ୍କୁ ମଣିପୁର ଚକ୍ରରେ ମଧ୍ୟ ଧ୍ୟାନ କରିପାରିବେ। ମାଙ୍କର ମନ୍ତ୍ର ହେଉଛି ଓଁ ଜଂ ଚନ୍ଦ୍ରଘଣ୍ଟାୟ ସ୍ୱାହା। ଏହି ମନ୍ତ୍ର ଆପଣ ଆଜି 108 ଥର ଜପ କରନ୍ତୁ। ଯାହା ବି ଅର୍ପଣ କରୁଛନ୍ତି, ମାଙ୍କୁ ଏହି ମନ୍ତ୍ରରେ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।